ସନ୍ଧ୍ୟାବେଳେ ଚା ସହିତ କିଛି ହଟକେ ଖାଇବାକୁ ମନ ହେଲେ ଆଜିର ଏଇ ରେସିପି ଆପଣମାନଙ୍କ ପାଇଁ। ମୁଁ ଆଜି ବନେଇବାକୁ ଯାଉଛି ବହୁତ କ୍ରିସ୍ପି ଆଉ ସୁଆଦିଆ ପଣସ ପକୁଡ଼ି। ବିଶ୍ୱାସ କରନ୍ତୁ, ଏହା ଖାଇବା ପରେ ଆପଣ ଆଉ ସାଧାରଣ ପକୁଡ଼ି କଥା ଭୁଲିଯିବେ। ତେବେ ଚାଲନ୍ତୁ, ଆଜିର ଏଇ କଲ୍ୟାଣୀ କିଚେନ୍ ଓଡ଼ିଆ ସ୍ପେଶାଲ ଏବଂ ସହଜ ରେସିପି ଆରମ୍ଭ କରିବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଫାଳେ ପଣସ କଠା, ଫ୍ରେଶ୍ ବାଲା କଠା ହିଁ ନେବେ। ଆଉ କଠାକୁ ମୁଁ ଏଇଠି କାଟିକି ଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ଏଇଠି ଦେଖିପାରୁଥିବେ, ଚୋପା ଭଲସେ ଛଡ଼େଇକି ଆଉ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। କାଟିକି 2-3 ଥର ଭଲସେ ଧୋଇକି ନେଇ ଆସିଛି। ଏବେ ଚାଲନ୍ତୁ, ପଣସ କଠାକୁ ପ୍ରଥମେ ସିଝେଇ ନେବା। ସେଥିପାଇଁ ଗୋଟେ କଡ଼େଇଟେ ଗ୍ୟାସରେ ବସେଇ ଦେଇଛି ଆଉ ସେଥିରେ ଦେଇଦେଇଛି 2ରୁ 3 ଗ୍ଲାସର ପାଣି। ପାଣି ଏଇଠି ହାଲକା ଗରମ ହେଇଗଲା ପରେ ଯେଉଁ ପଣସ କଠାକୁ କାଟିକି ରଖିଥିଲେ, ଏବେ କଟା ପଣସ କଠାକୁ ଏଥିରେ ଦେଇଦେବା। ତାପରେ ଏଥିରେ ଦେଇଦେବା ଟେଷ୍ଟ ହିସାବରେ ଲୁଣ ଆଉ ତା ସହିତ ହାଫ୍ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଦେଇ ସାରିକି ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ କଭର କରିକି 50% ଭଳିଆ ସିଝିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, ଆକୁ ପୁରା ସିଝେଇବାନି, ବାସ୍ 50% ଯେମିତି ପଣସ କଠାଟା ସିଝିଯିବ ନା, ସେଇଭଳି ଭାବେ ଆମେ ଆକୁ ସିଝେଇ ନେବା। ଆଉ ଏଇଠି 10ରୁ 15 ମିନିଟ୍ ପରେ ଏଇଠି ପଣସ କଠାଟା ଆମର 50% ଭଳିଆ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସ କଠା ସିଝିବା ଭିତରେ ଚାଲନ୍ତୁ, ପକୁଡ଼ି ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା 3ରୁ 4 ଚାମଚର ସୋରିଷ ତେଲ। ସୋରିଷ ତେଲ ଏଇଠି ଭଲସେ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଦେଇଦେବା 1 ଚାମଚର ଜିରା, 7ରୁ 8 ପାଖୁଡ଼ା ରସୁଣ, ରସୁଣକୁ ଏଇଠି ଚୋପା ଛଡ଼େଇ ଦେଇଥିଲି, 4ରୁ 5 ଚାମଚର ବାଦାମ, କଞ୍ଚା ବାଦାମ ବି ନେଇପାରିବେ, ଭଜା ବାଦାମ ବି ଆପଣ ଏଇଠି ନେଇପାରିବେ। ଆଉ ଲାଷ୍ଟ ଏଥିରେ ଦେଇଦେଉଛି 4ରୁ 5ଟା କଞ୍ଚା ଲଙ୍କା। ଏ ସବୁ ଦେଇସାରିକି ତେଲରେ ସବୁ ମିଶେଇକି ଭଲସେ ଟିକେ ଫ୍ରାଏ କରିନେବା। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କିମ୍ବା କମେଣ୍ଟ କରୁନାହାନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଏଭଳି ସହଜ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। 3ରୁ 4 ମିନିଟ୍ ଭାଜି ସାରିଲା ପରେ ଏଇଠି ଯେତେବେଳେ ରସୁଣ ବାଦାମ ଗୁଡ଼ାକ ଭଲସେ ଭାଜି ହେଇଯିବ, ଏବେ ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର। ମୁଁ ଏଠି କିଛି ଧନିଆ ପତ୍ର ଏଥିରେ ଦେଇଦେଉଛି। ଧନିଆ ପତ୍ରକୁ ଦେଇସାରିକି ବି ଆକୁ 2ରୁ 3 ମିନିଟ୍ ଟିକେ ଭଲସେ ଭାଜି ନେବା। ଏଠି ସବୁ ମସଲା ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ଆକୁ ଭଲସେ ଟିକେ ଛେଚି ନେବା। ମନେ ରଖନ୍ତୁ, ଆକୁ ଗ୍ରାଇଣ୍ଡରରେ ଜମା ଗୁଣ୍ଡ କରିବାନି, ବାସ୍ କୁଟଣାରେ ନା ଆମେ ଆକୁ ଭଲସେ ଛେଚି ନେବା। ଆଉ ଏଇଠି ଦେଖିପାରୁଥିବେ, ବାଦାମ ଗୁଡ଼ାକ ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଏମିତି ଛେଚିକି ନେଇ ଆସିଛି। ଏବେ ଆକୁ ରଖିବା ଗୋଟେ ସାଇଡ୍ରେ। ଏବେ ଚାଲନ୍ତୁ, ପକୁଡ଼ି ପାଇଁ ମିଶ୍ରଣ ପ୍ରସ୍ତୁତ କରିବା। ଏଇଠି ପଣସ କଠାଟା ଭଲସେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଇଥିଲି। ଏବେ ଚାଲନ୍ତୁ, ଏଥିରେ କିଛି ମସଲା ଆଡ୍ କରିବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଟେଷ୍ଟ ହିସାବରେ ଲୁଣ 1 ଚାମଚ ଏଥିରେ ଦେଇଦେବା ଚିକେନ ମସଲା। ତାପରେ ଆମେ ଯୋଉ ବାଦାମ ରସୁଣ ଛେଚାକୁ ଛେଚିଥିଲେ ନା, ଏବେ ସେ ଛେଚାକୁ ଏଥିରେ ଦେଇଦେବା। ଛେଚାକୁ ଦେଇସାରିଲା ପରେ ଏଇଥିରେ ଦେଇଦେବା 1 ଚାମଚର କସୁରୀ ମେଥି। ତାପରେ ଏଥିରେ ଦେଇଦେବା 4ରୁ 5 ଚାମଚର ବେସନ ଆଉ ଲାଷ୍ଟରେ ଦେଇଦେବା 3ରୁ 4 ଚାମଚର କର୍ଣ୍ଣଫ୍ଲୋର। ଆଉ ଏଇ ସବୁ ଦେଇସାରିଲା ପରେ ଆକୁ ପ୍ରଥମେ ହାତରେ ଭଲସେ ମିଶେଇ ନେବା। ଏବେ ପାଣି ଆଦୌ ଦେବାନି। ଯେତେବେଳେ ହାତରେ ଭଲସେ ମିଶେଇ ସାରିଲା ପରେ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଦେବା। ଯଦି ମିଶେଇ ସାରିଲା ପରେ ପାଣି ଦରକାର ପଡ଼େ ନା, ତ ସେଇ ଷ୍ଟେଜରେ ହିଁ ଆମେ ପାଣି ଦେବା। ଆଉ ଏଇଠି ମିଶେଇ ସାରିଲା ପରେ ଦେଖିପାରୁଥିବେ, ଏଇଟା ଟିକେ ଡ୍ରାଏ ଶୁଖିଲା ଦେଖାଯାଉଛି। ଏଥିରେ ଆମକୁ ଟିକେ ପାଣି ଦରକାର। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଆମେ ୟାକୁ ଭଲସେ ଗୋଳେଇ ନେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ୟାକୁ ଭଲସେ ବେସନ କର୍ଣ୍ଣଫ୍ଲୋର ସହିତ ମିଶେଇ ନେଇଛି। ଆମକୁ ଏଇଭଳି ହିଁ ବନେଇବାକୁ ପଡ଼ିବ। ଏବେ ପକୁଡ଼ି ପାଇଁ ବ୍ୟାଟର ବି ବନିଗଲାଣି। ଏବେ ଚାଲନ୍ତୁ, ପକୁଡ଼ିକୁ ଛାଣିବା। ସେଥିପାଇଁ କଡ଼େଇରେ ଅଲରେଡ଼ି ମୁଁ ତେଲ ଏଠି ଗରମ କରିନେଇଛି। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଗରମ ହେଇଗଲା ପରେ ଏବେ ଆକୁ ଚାରିଆଡ଼କୁ ଖେଳେଇକି ତେଲରେ ଦେଇଦେବା। ଆଉ ଦେଇସାରିକି ଏପଟ ସେପଟ କରିକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମନେ ରଖନ୍ତୁ, ଗୋଟେ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ହିଁ ଆପଣ ଆଉ ଗୋଟେ ସାଇଡ୍କୁ ଓଲଟେଇ ନେବେ। 4ରୁ 5 ମିନିଟ୍ ପକୁଡ଼ି ଗୁଡ଼ାକୁ ଏପଟ ସେପଟ କରିକି ଛାଣି ସାରିଲା ପରେ ଏଇଠି ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ କେତେ କ୍ରିସ୍ପି ବି ବନିଛି। ଏବେ ଏଗୁଡ଼ାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ପଣସ ପକୋଡ଼ା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଚା ସହିତ ଆର ମଜା ନିଅନ୍ତୁ। ଭିଡ଼ିଓ ତ ଦେଖି ସାରିଲେଣି, ବଟ୍ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଏବେ ହିଁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।